ମୁଁ ମିନିଟ୍ ଭିତରେ।
ସୋସିଆଲ ଡିଷ୍ଟାନ୍ସିଂ ଆପଣ ନିଜେ
ପାଣି ପକାଲ ନା। ବସିକେ ନାଇଁ ଠିଆ ହେଇକି?
ହଁ ସାର୍, ବସିକି ନେଇଯିବା ସାର୍, ସେମିତି ସେଟ୍ କରିଦେଇଛୁ ତ। ସାର୍ ରେଡ଼ି ସାର୍, କୁହନ୍ତୁ ସାର୍।
ଏଇଟା ବନ୍ଦ କରନ୍ତୁ, ନହେଲେ ସେ ସାଉଣ୍ଡ ଖରାପ ହେଇଯିବ।
ଏଇଟା ବନ୍ଦ କରିଦିଅନ୍ତୁ।
ଭାଇ, ମାଇକ୍ ବନ୍ଦ କରିଦିଅ।
କିଛି ନାହିଁ, ମିନିଟେ ବନ୍ଦ କରି।
ଏଇଟା ବନ୍ଦ କରିଦିଅନ୍ତୁ ସାର୍।
ର ସେଇଟା
ରହିଯାଅ, ଏଇଟା ବନ୍ଦ ହଉ।
ଅନିଲ, ଫ୍ୟାନ୍ ବନ୍ଦ କର। ବନ୍ଦ ହେଇଗଲା।
Sir rolling, sir rolling.
Sambalpur ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ମୁଁ ଆଜି ସମ୍ବଲପୁରରେ ଆମର ଯେ ଲକଡାଉନ୍ ରିଲେଟେଡ୍ କାମ ଅଛି ତାର ରିଭ୍ୟୁ କରିଛି। କଲେକ୍ଟର ଏବଂ RDC ସାଙ୍ଗେ ବି ଗୋଟେ ମିଟିଂ ହେଲା। SP DIG ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ୱେଦର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡ଼ିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ତାଙ୍କ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି। ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଖରାରେ ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୋର ବିଶେଷ ଧନ୍ୟବାଦ ଜଣାଉଛି। ମୋର ପୁରା ଆଶା ଅଛି ଏବଂ ବିଶ୍ୱାସ ଅଛି କି ସମ୍ବଲପୁରବାସୀ, ସମ୍ବଲପୁର ପ୍ରଶାସନ ଏବଂ ସମ୍ବଲପୁର ପୁଲିସ ମିଶିକି କରୋନା ଉପରେ ନିଶ୍ଚୟ ବିଜୟ ହାସିଲ କରିବେ।
ସାର୍, ବିଶେଷ କରି ଯୋଉ ସୀମା ଯୋଉ ସିଲ୍ କରାଯାଉଛି ସାର୍, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ସାର୍, ବର୍ତ୍ତମାନ ସାର୍, ଝାରସୁଗୁଡ଼ାରେ ଯେଉଁ ବାହାରିଛି ବର୍ତ୍ତମାନ ପଡ଼ୋଶୀ ରାଜ୍ୟ ଆମର ଡିଷ୍ଟ୍ରିକ୍ଟ ସମ୍ବଲପୁରରେ କ'ଣ କ'ଣ ତାର ଇଏ ଗ୍ରହଣ କରାଯିବ?
ଜିଲ୍ଲାରେ
ଏବେ କିଛି ମାଇଗ୍ରେଣ୍ଟ ଲେବର ସ୍ଲୋଲି ଓଡ଼ିଶାରେ ଆସୁଛନ୍ତି। ତାଙ୍କ ଆଣିବା ପାଇଁ, ତାଙ୍କ କ୍ୱାରେଣ୍ଟାଇନ୍ ପାଇଁ, ତାକୁ ରଖିବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରୁଛୁ ବିଭିନ୍ନ ଜିଲ୍ଲାରେ ଯେଉଁଠି ସେ ଆସିବେ।
ସାର୍, ଯୋଉ ୱେଷ୍ଟବେଙ୍ଗଲର ଯୋଉ ଲିଙ୍କ ରହିଛି, ପଶ୍ଚିମବଙ୍ଗର ଯୋଉ ଲିଙ୍କ ରହିଛି,
ପରିବହନ ଗାଡ଼ି କଥା କୁହାଯାଉଛି, ୱେଷ୍ଟବେଙ୍ଗଲରୁ ସାର୍ ଗାଡ଼ିରେ ଲୁଚିକି ଆସୁଥିବା କଥା କୁହାଯାଉଛି, ତାକୁ ନେଇ କ'ଣ ପଦକ୍ଷେପ ହେବ ସାର୍?
ଟ୍ରକ୍ ଫ୍ରକ୍ରେ ପଳେଇ ଆସୁଛନ୍ତି ସାର୍।
ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ମୁଁ ଆଜି ସମ୍ବଲପୁରରେ ଆମର ଯେ ଲକଡାଉନ୍ ରିଲେଟେଡ୍ କାମ ଅଛି ତାର ରିଭ୍ୟୁ କରିଛି। କଲେକ୍ଟର ଏବଂ RDC ସାଙ୍ଗେ ବି ଗୋଟେ ମିଟିଂ ହେଲା। SP DIG ବି ତା ଭିତରେ ପ୍ରେଜେଣ୍ଟ ଥିଲେ। ପ୍ରଶାସନର ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ୱେଦର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଥାଉ କି ପୁଲିସ ଥାଉ କି ହେଲ୍ଥ ଥାଉ, ସମସ୍ତେ ମିଶିକି ଖୁବ୍ ଭଲ କୋଅର୍ଡ଼ିନେସନରେ ଭଲ କାମ କରୁଛନ୍ତି। ସମ୍ବଲପୁରର ଜନତା ତାଙ୍କ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ସମ୍ବଲପୁର ଜନତାକୁ ବିଶେଷ ଧନ୍ୟବାଦ ଜଣାଉଛି।
ସାର୍,
ସମ୍ବଲପୁରର ପୁଲିସ କର୍ମୀମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଖରାରେ ବର୍ଷାରେ ପୁରା ଦିନେ ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ବି ମୋର ବିଶେଷ ଧନ୍ୟବାଦ ଜଣାଉଛି। ମୋର ପୁରା ଆଶା ଅଛି ଏବଂ ବିଶ୍ୱାସ ଅଛି କି ସମ୍ବଲପୁରବାସୀ, ସମ୍ବଲପୁର ପ୍ରଶାସନ ଏବଂ ସମ୍ବଲପୁର ପୁଲିସ ମିଶିକି କରୋନା ଉପରେ ନିଶ୍ଚୟ ବିଜୟ ହାସିଲ କରିବେ।